ରେଲୱେ ବିଦ୍ୟୁତ୍ ତାର ଉପରେ ଖସିପଡ଼ିଲା କ୍ରେନ୍, ୬ ଆହତ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୁମ୍ବାଇର କୁର୍ଲାରେ। ଏକ ଏମ୍ଏମ୍ଆରଡିଏର କ୍ରେନ୍ ଭୁଶୁଡ଼ି ପଡ଼ି କୁର୍ଲା ଏବଂ ଟ୍ରୋମ୍ବେ ସିଙ୍ଗଲ ପ୍ୟାସେଞ୍ଜର ଲୋକାଲ ଟ୍ରେନ୍ ଲାଇନ୍ର ଓଭରହେଡ୍ ତାର ଉପରେ ପଡ଼ିଥିଲା। ଫଳରେ ରେଳ ଲାଇନ୍ ପାଖରେ ଥିବା ଅନେକ କୁଡ଼ିଆ ଭାଙ୍ଗିଯିବା ସହ ୬ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ଠିଆ ହୋଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କୁର୍ଲାର କୁରେଶୀ ନଗରରେ ଏହି ଘଟଣା ଘଟିଛି। ସେହି ଅଞ୍ଚଳରେ ଏମ୍ଏମ୍ଆରଡିଏ କାମ ଚାଲୁଥିଲା। ଭାରସାମ୍ୟ ହରାଇ ଏମ୍ଏମ୍ଆରଡିଏ ଦ୍ୱାରା ନିକଟସ୍ଥ ଏକ ସ୍ଥାନରେ କାର୍ଯ୍ୟ କରୁଥିବା ଏକ କ୍ରେନ୍ କୁର୍ଲା ଏବଂ ଟ୍ରୋମ୍ବେ ମଧ୍ୟରେ ଓଭରହେଡ୍ ଇଲେକ୍ଟ୍ରିକ୍ ଲାଇନ୍ ଉପରେ ପଡ଼ିଥିଲା, ଯାହାଦ୍ୱାରା ଘରଗୁଡ଼ିକ ନଷ୍ଟ ହୋଇଯାଇଥିଲା ଏବଂ ୬ ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ରେଳ ଚଳାଚଳ କୌଣସି ବାଧାପ୍ରାପ୍ତ ହୋଇନାହିଁ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଆହତଙ୍କ ପରିଚୟ ମିଳିପାରିନାହିଁ। ଏଥିସହ ସେହି ସ୍ଥାନରେ ଆଉ କେହି ଫସି ରହିଛନ୍ତି କି ନାହିଁ, ସେ ନେଇ ମଧ୍ୟ ଖୋଜାଖୋଜି ପ୍ରୟାସ ଜାରି ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.